ଗୋରୁ ବୋଝେଇ ଦୁଇ କଣ୍ଟେନରକୁ ଧରି ପୋଲିସ ଜିମାଦେଲେ ବଜରଙ୍ଗ ଦଳର କର୍ମୀମାନେ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର ଟାଉନ ଥାନା ଗାନ୍ଧୀ ଛକ ନିକଟରେ ଦୁଇ ଗୋରୁ ବୋଝେଇ କଣ୍ଟେନରକୁ ବଜରଙ୍ଗ ଦଳର କର୍ମୀମାନେ ଜବତ କରି ଟାଉନ ପୋଲିସକୁ ଜିମା ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀ ଛଅଟି କଣ୍ଟେନରରେ ଗୋରୁ ବେଆଇନ ଚାଲାଣ ହେଉଥିବା ଖବର ପାଇ ଗାନ୍ଧୀ ଛକଠାରେ କର୍ମୀମାନେ ଗାଡ଼ିକୁ ଅପେକ୍ଷା କରିଥିଲେ। ଦିନ 1ଟାରେ ଦୁଇଟି କଣ୍ଟେନର ଛତିଶଗଡ଼ରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ କେନ୍ଦୁଝର ଟାଉନ ଗାନ୍ଧୀ ଛକଠାରେ ଧରାପଡ଼ିଲେ। ଘଟଣାସ୍ଥଳରେ ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହେବା ପରେ ରାସ୍ତା ଜାମ୍ ହେବା ପରେ ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କଣ୍ଟେନରକୁ ଥାନାକୁ ଆଣିଥିଲେ। ପୋଲିସ ଦୁଇ କଣ୍ଟେନର ସହ ଦୁଇ ଡ୍ରାଇଭର ଓ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଦୁଇ ପିଲାଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସରୋଜ କୁମାର ନାୟକ।
କ'ଣ ହେଇଛି ଆଜି? ଆଜି ସବୁ ଧରା ହେଇଛି, ଏତେ ଗୁଡ଼ା ଗାଈକୁ ଧରା ହେଇଛି, କୋଉଠୁ ଧରିଲେ, କେମିତି କ'ଣ?
ଦେଖନ୍ତୁ, ରାତି ପାଖାପାଖି 4:30 ବେଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ କାଞ୍ଜିପାଣି ଗାଡ଼ି ଘାଟି ନିକଟରୁ ଚାରିଟି କଣ୍ଟେନରରେ ଗାଈ ବୋଝେଇ ହେଇକି ଆସୁଛନ୍ତି, ଯାହାକି ଗୋ ତସ୍କରୀ ଚାଲିଛି ଏବଂ ଏସବୁକୁ ୱେଷ୍ଟବେଙ୍ଗଲ ଚାଲାଣ କରାହେଉଛି ବୋଲି ଆମ ପାଖକୁ ଖବର ଆସିଥିଲା। ଗାନ୍ଧୀ ଛକ ନିକଟରେ ଆମେ ଦୁଇଟି ଗାଡ଼ିକୁ ଜବତ କରିଥିଲୁ। ସେ ଭିତରୁ ପ୍ରାୟତଃ ଦୁଇଟି ଗାଈ ମୃତ ବି ଅଛନ୍ତି। କଣ୍ଟେନର ଖୋଲିଲା ପରେ ଆମେ ଦେଖିଲୁ ଗାଈ ସେଥିରେ ସତରେ ଗାଈ ଥିଲେ ଏବଂ ଦୁଇଟି ଗାଈ ମୃତ ଅଛନ୍ତି। ହେଲ୍ପର ମାନେ ଦୌଡ଼ିକି ସେଠୁ ପଳେଇଥିଲେ। ଡ୍ରାଇଭରଙ୍କ ସହ ଗାଈ ଏବଂ କଣ୍ଟେନର ଜବତ ହେଇକି ପୋଲିସବାଲାଙ୍କୁ ଜିମା ଦିଆହେଇଛି। ଏଟା ହେଉଛି ଘଟଣା।
आपका नाम?
मोहम्मद हनीफ।
अच्छा, ये जो कंटेनर लेके जा रहे थे, कहाँ से कहाँ जा रहे थे?
ये छत्तीसगढ़ से कलकत्ता जा रहा है।
अच्छा, कितने कंटेनर है?
हाल तो लोग दो है।
और क्या लेके जा रहे हैं?
गाय।
कितने?
मालूम नहीं कितना है उसमें, कितने रे गाय एक गाड़ी में?
एक गाड़ी में 3500।
35, 35 तो है।
ये क्या करने के लिए ले रहे थे?
खटाल में ले जा रहे।
क्या?
साबिर।
हाँ, कहाँ आए थे? क्या जो गाड़ी लेके कहाँ जा रहे थे?
पंडवा।
कहाँ से लाए गाड़ी?
छत्तीसगढ़ से।
अच्छा, ये जो कितना कितना कंटेनर है?
दो।
क्या लेके जा रहे थे?
गोरू।
कहाँ से लिया और कहाँ जा रहे हैं?
छत्तीसगढ़।
ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।